ଦ୍ୱିତୀୟ ଦିନରେ ଜବରଦଖଲ ଉଚ୍ଛେଦ। ଭୁବନେଶ୍ୱର ଭରତପୁର ଥାନା ଅନ୍ତର୍ଗତ ଶ୍ୟମପୁର ପଣ୍ଡକୁଦିଆରେ ଜବରଦଖଲ ଉଚ୍ଛେଦ ଜାରି ରହିଛି। ତେବେ ଶ୍ୟାମପୁର ବିଡିଏ ଜମିରେ ୨୦୦ରୁ ଅଧିକ ବୋରୱେଲ ହୋଇଥିବା ଦେଖିବାକୁ ମିଳିଛି। କାହାର ୧୨୦ ଫୁଟରେ ପାଣି ବାହାରିଥିଲା ତ କାହାର ୧୮୦ ଫୁଟରେ ପାଣି ବାହାରିଥିଲା। ଘର ଭାଙ୍ଗିବା ପରେ ବୋରୱେଲ ବି ତାଡ଼ି ନେଉଛନ୍ତି ଜବରଦଖଲକାରୀ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ସିନିୟର ରିପୋର୍ଟର ଦ୍ୱିତୀକୃଷ୍ଣ ପହି।
ଗୋଟେ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ୧୬୦ ଫୁଟ ତଳେ ପାଣି ଖୋଜିକି ବାହାର କରିଥିଲେ, ଏଠି ବସତି ସ୍ଥାପନ କରିବେ, ଜାଗା କିଣିଥିଲେ, ଘର ଦ୍ୱାର ବି କରିଦେଇଥିଲେ। ଏଇ ଅବଶିଷ୍ଟାଂଶ ଦେଖିପାରୁଥିବେ। ଆଜି ବିଡିଏ, ବିଏମସି ଏନଫୋର୍ସମେଣ୍ଟ, ସିଏମସିର ଯୋଉ ବୁଲଡୋଜର ଥିଲା ତାକୁ ପୁରା ଧୂଳିସାତ କରିଦେଇଛି ଏବଂ ବର୍ତ୍ତମାନ ତିନି ଜଣ ଲାଗିକି ୟାକୁ ବାହାର କରୁଛନ୍ତି। ଆଜ୍ଞା, କେତେ ଫୁଟ ତଳେ ପାଣି ବାହାରିଥିଲା?
ପାଣି ୧୬୦ ଫୁଟ ତଳେ ବାହାରିଥିଲା ଆଜ୍ଞା।
କେବେ ହେଇଥିଲା ଏଇଟା?
ଏଇଟା ତଥାପି ହେଇଯିବ ୮ ମାସ ୯ ମାସ ଖଣ୍ଡେ ହେଇଯିବ ଆଜ୍ଞା।
ମାନେ ଏବେ? ଓନର କିଏ?
ଓନର ସେ ନାହାନ୍ତି, ସେ ବାହାରେ ଅଛନ୍ତି।
ଆଚ୍ଛା, ଆପଣମାନେ ଯୋଉ ବାହାର କରୁଛନ୍ତି ବର୍ତ୍ତମାନ କେମିତି ନେଇଯାଉଛନ୍ତି?
ନାଇଁ, ନେଇଯାଉନୁ, ସେ ଆମକୁ କହିଥିଲେ ତ ଫୋନ କରିକି, ସେଥିପାଇଁ ଆମେ ଏଇଟା କାଢ଼ିକି ଦେଉଛୁ।
କେତେ ଟଙ୍କା ଖର୍ଚ୍ଚ ହେଇଥିଲା ଏଇଟା?
ସେଇଟା ସାର୍ ଓନର କହିବେ ନା ଆଉ ଆମେ କେମିତି ଜାଣିବୁ?
କେତେ ଟଙ୍କା ତଥାପି ଏଇଟା?
ତଥାପି ଲକ୍ଷେ 40 ଖଣ୍ଡେ ଖର୍ଚ୍ଚ ହେଇଥିବ ଆଉ।
ଲକ୍ଷେ 40?
ଆଜ୍ଞା।
ଏଠି ନଳକୂପଟା ବି ଉପରେ ଥିଲା?
ଆଜ୍ଞା, ନଳକୂପ ବି ଥିଲା।
ଭାଇ, ଏଠି କେବଳ ଏଇ ଗୋଟିଏ ଥିଲା ନା ଆହୁରି ବି ବହୁତ ଏମିତି ନଳକୂପ ଏଠି?
ବହୁତ ଏଠି ଭାଇ ବୋରିଂ ଥିଲା, ନଳକୂପ ଥିଲା। ଲୋକମାନେ ଭାରି ଦୁଃଖ କଷ୍ଟରେ ଏଠି ବୋରିଂ କରିକି ପାଣି ଫାଣି ପିଉଥିଲେ। ତାପରେ ଏଠି ବିନା ନୋଟିସରେ ସବୁ କହିକି ଏଠି ସବୁ ଭଙ୍ଗା ଯାଇଛି। ଆଉ ବହୁତ ଦୁଃଖ।
ଆଣିଥିଲେ?
ପରମିସନ ନାହିଁ, ଯୋଉ ଗାଁ ଲୋକମାନଙ୍କର ଜାଗା ସେମାନଙ୍କୁ ଦାନ କରାଯାଇଥିଲା। ତାପରେ ସେମାନେ କିଛି ଲୋକମାନଙ୍କୁ ବି ଦାନ କରିଛନ୍ତି, କିଛି ବି ସେମାନଙ୍କୁ ଦେଇଥିଲେ ଦାନ ଭଳିଆ। ଗରିବ ଲୋକମାନେ ସବୁ ଘର କରିକି ରହିଥିଲେ। ଆଉ
କିନ୍ତୁ ଆଜି ସବୁ ମାଟିରେ ମିଶିଗଲା।
ଆଜି ସବୁ ଭାଇ ମାଟିରେ ମିଶିଗଲା।
କେତେ ବାହାର କଲେଣି ଏଇଟା?
ଏଇଟା କଢ଼ା ହେଇଛି ୪୦ ଫୁଟ ଖଣ୍ଡେ କଢ଼ା ହେଇଛି, ୫୦ ଫୁଟ କଢ଼ା ହେଇଛି।
୧୬୦ ଫୁଟ ଗଭୀରକୁ ଯାଇଛି।
ହଁ।
କେତେ ଲକ୍ଷେ?
ଲକ୍ଷେ 40 ଭଳିଆ ଖର୍ଚ୍ଚ ହେଇଥିଲା। ହଁ।
ମାଲିକ କିଏ ନାହାନ୍ତି ଏବେ?
ମାଲିକ ନାହାନ୍ତି, ସେ ତାଙ୍କ ରିଲେସନ ହେବେ, ସେ କହିଥିଲେ ଯେ ଏଇଟା କାଢ଼ିଦେବ, କାଢୁଛୁ ଆଉ।
ନିଶ୍ଚିତ ଭାବରେ, କାରଣ ଏଇ ଯୋଉ ଦୁଃଖ, ଏ ଦୁଃଖ ଯଦି ଟିକେ ସଚେତନ ଆଗରୁ ହେଇଥାନ୍ତେ ଘର ମାଲିକ, ତାହେଲେ ଏତେ ବଡ଼ ସମସ୍ୟା ଆଜି ସମ୍ମୁଖୀନ ହେଇନଥାନ୍ତେ। ଗୋଟେ ତ ଧନହାନି ହେଲା, ପ୍ରାଣପୀଡ଼ା, ତା ସହିତ ସରକାରଙ୍କ ସହିତ ଯେଉଁ ଟକରାव ହେଲା, ଇଏ ମଧ୍ୟ ଗୋଟେ ଅଜବ ପରିସ୍ଥିତି ସୃଷ୍ଟି କଲା ଏବଂ ନିଜକୁ ବିପଦରେ ପକାଇଲା। ବର୍ତ୍ତମାନ ହାଉସ୍ ଓନର ନାହାନ୍ତି, କିନ୍ତୁ ଏଇ ନଳକୂପ ଗୋଟିଏ ଉଦାହରଣ ମାତ୍ର। ଏଇଠି ପାଖାପାଖି ୨୦୦ରୁ ଅଧିକ ଏମିତି ଡିପ୍ ବୋରୱେଲ୍ ଅଛି, ଯେଉଁଠିକି ୧୨୦ ଫୁଟ, ୧୪୦ ଫୁଟ, ୧୮୦ ଫୁଟରେ ପାଣି ବାହାରିଛି। ଯଦି ଏଇ ନଳକୂପଟି ୧,୪୦,୦୦୦ ଟଙ୍କା ଖର୍ଚ୍ଚ ହେଇଥିବ, ତାହେଲେ ହିସାବ କରନ୍ତୁ ୨୦୦ରୁ ଉର୍ଦ୍ଧ୍ୱ ନଳକୂପ ଏଠି ତିଆରି ହେବା ପାଇଁ ଡିପ୍ ବୋରୱେଲ୍ ପାଇଁ କେତେ ଟଙ୍କା ଖର୍ଚ୍ଚ ହେଇଥିବ। ଏବଂ ଏସବୁ କେବଳ ଏତିକି ପାଇଁ ହେଲା ଗୋଟେ ମିସ୍ ଇନଫର୍ମେସନ୍, ଏବଂ ୟା ପୂର୍ବରୁ ଯେଉଁମାନେ ଜାଗା ଏଠି କିଣିଥିଲେ ସେମାନେ ୟାକୁ ଧ୍ୟାନ ଦେଇନଥିଲେ ଯେ ପ୍ରକୃତରେ ଜାଗା କାହାର, ଏବଂ ଏସବୁକୁ ବିଲକୁଲ ଧ୍ୟାନ ନ ଦେବା ଫଳରେ ଆଜି ଏହାର ସ୍ଥିତି ରହିଛି ଯେ ନଳକୂପ ଭଙ୍ଗା ଯାଉଛି, ଘର ତ ଭାଙ୍ଗିଲା, ନଳକୂପ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଛାରଖାର କରିଦିଆଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପତିତପାବନଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।